ସମ୍ପ୍ରତି ଡିଜିଟାଲର ଜମାନା, ଏବେ ଇଣ୍ଟରନେଟ୍ ହାତ ପାହାନ୍ତାରେ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ସବୁ ଛାତ୍ରଛାତ୍ରୀମାନଙ୍କ ପାଖରେ ଏବେ ବଡ଼ ବଡ଼ ଫୋନ୍, ଫେସବୁକ୍ ଠାରୁ ଆରମ୍ଭ କରି ସବୁକିଛି ଏବେ ତାଙ୍କ ହାତ ମୁଠାରେ। ଲାଇଫ୍ ଚାଲିଛି ଏବେ ଫୁଲ୍ ସ୍ପିଡ଼ରେ। ଆଉ ଏସବୁ ପରିସ୍ଥିତିରେ ନିଜର ପେରେଣ୍ଟସ୍ମାନଙ୍କର ଆଡ଼ଭାଇସ୍ ତ ଦୂରର କଥା, ଏମିତିକି ନିଜ ଲାଇଫ୍ର ଫାଇନାଲ୍ ଡିସିଜନ୍ ବି ଏବେ ସେମାନଙ୍କର। ଏଇଭଳି ଏକ ରଙ୍ଗ ଡିସିଜନ୍ ସେମାନଙ୍କୁ ବିପଦ ଆଡ଼କୁ ଟାଣି ନେଉଛି। ଏକ ଟେରିବଲ୍ ସିଚୁଏସନ୍ କ୍ରିଏଟ୍ ହେଉଛି ସେମାନଙ୍କର ଲାଇଫଷ୍ଟାଇଲରେ। ନିଜର ବାପା ମା, ଗୁରୁଜନ ତଥା ସାଙ୍ଗସାଥୀମାନଙ୍କର ପରାମର୍ଶକୁ ଅଣଦେଖା କରି ସେମାନେ ନିଜ ପାଇଁ ବିପଦ ସୃଷ୍ଟି କରନ୍ତି। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ କାହାଣୀ ଉପରେ।
ସମ୍ପର୍କର ମାୟାଜାଲ।
ବୀରେନ ବେଟବା ବାଇ।
କ'ଣ ହେଲା ବେ?
ଆବେ ତୁ ପ୍ରେମ ପାଇଁ ଏତେ ଉପରକୁ ଚାଲେ, ଆବେ ସିଧା ଛାତ ଉପରକୁ।
ଛାତ କ'ଣ ସାଙ୍ଗ, ମୁଁ ତ କାଲି ସିଧା ଆସମାନରେ ଉଡ଼ୁଥିଲି।
ଆଉ ତୁ ସିଧା ସିଧା ସିଆଡ଼େ ୟୁକ୍ରେନ ପଳେଇଲୁ, କାହିଁ ବେକାର ଏଠିକି ଆସୁଥିଲୁ?
ଶୁଣବେ, କାଲି ରାତିରେ ନା ମୋ ପାଖକୁ ମୋ ଲଭ୍ ଆସିଥିଲା, ମାନେ ଲାଲି ଆସିଥିଲା।
ମତେ ଆଉ ଡାକି ପାଇଲୁନୁ।
ଆବେ ସ୍ୱପ୍ନରେ ଆମେ କାଲି କେତେ କୁଆଡ଼େ ବୁଲିଲୁ, କେତେ କୁଆଡ଼େ ବୁଲିଲୁ।
ଆଚ୍ଛା ବିରିୟାନୀ,
ମୋ ନାଁ ବୀରେନ।
ହଁ ସରି ବୀରେନ, ଆବେ ତୋତେ ଲାଲି ଏପର୍ଯ୍ୟନ୍ତ ହଁ କହିନି। ଆବେ ତୁ ଏତେ ସ୍ୱପ୍ନ ଦେଖିଲୁଣୁ, ଆବେ ଜଣେ ହଁ କହିବ, ଆବେ ତୋର ଅବସ୍ଥା କ'ଣ ହବ ବେ?
ତାପରେ ସ୍ୱପ୍ନ ନୁହଁ ସାଙ୍ଗ, ତାପରେ ଯାହା ହବ ସବୁ ହକିକତ।
ଆଚ୍ଛା ମୁଁ ଯାହା ଭାବୁଛି ବିରିୟାନୀ ନାଇଁ ମାନେ ବୀରେନ, ଏକ୍ଜାମ୍ ପୂର୍ବରୁ ତୋର ଆଉ ଲାଲିର ଲଭ୍ଟା ଯଦି ସକ୍ସେସ୍ ନ ହୁଏ, ତୁଟା ଫେଲ୍ ହେବା ଥୟରେ।
ତୁ ଏକଦମ ଠିକ କହିଲୁ ସାଙ୍ଗ। ବହି ଖାତା କୋଉଥରେ ମନ ଲାଗୁନି। ପଢ଼ୁଛି ତ କେବଳ ତାକୁ ପଢ଼ୁଛି, ଲେଖୁଛି ତ କେବଳ ତାକୁ ଲେଖୁଛି।
ଆଉ ସିଏ?
ତାକୁ ଖୁବ୍ ଶୀଘ୍ର ପଚାରିବା ପାଇଁ ପଡ଼ିବ।
ଟିନ୍ ଏଜ୍ ଲଭ୍ ଷ୍ଟୋରିର ପ୍ରାଇମେରୀ ଷ୍ଟେଜ୍, ଗର୍ଲଫ୍ରେଣ୍ଡ ପ୍ରତି ବୟଫ୍ରେଣ୍ଡର ଆଟ୍ରାକ୍ସନ୍। ବୟଫ୍ରେଣ୍ଡ ବୀରେନ ଏବେ ନିଜସ୍ୱ ଟ୍ରାକ୍ରେ, ପୁରାପୁରି ରୋମାଣ୍ଟିକ୍ ମୋଡ୍ରେ। ତେବେ ଚାଲନ୍ତୁ ଦେଖିବା କାହାଣୀରେ ଆଗକୁ କ'ଣ ଘଟିଲା।
କ'ଣ ହେଇଛି ବୀରେନ? ତମେ ମୋତେ କଲେଜରୁ ଏଠିକି କାହିଁକି ଡକେଇଲ?
ଗୋଟେ ପୁଅ ପିଲା ଆଉ ଗୋଟେ ଝିଅ ପିଲାକୁ ଏକୁଟିଆ ଏଭଳି ଜାଗାକୁ କାହିଁକି ଡାକେ, ତମେ କ'ଣ ଜାଣିନ?
ଜାଣିଛି, ବଟ୍ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
I love you, I love you Lali, I really like you.
ଏଭଳି ଫାଲତୁ ଧନ୍ଦା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ମାନେ?
Biren, we are just kids. ଆମେ ଏବେ +2ରେ ପଢୁଛେ। ଆମେ ଏ ଦେଶର ଭବିଷ୍ୟତ। ଆମ ଗାର୍ଡିଆନ ଆମକୁ ଏବେ ବି ଫ୍ରିଡମ୍ ଦେଇଛନ୍ତି। ଆମେ କ'ଣ ସାଙ୍ଗେ ସାଙ୍ଗେ ତାର ଫାଇଦା ଉଠେଇବା?
ବଟ୍ ଲାଲି, ଆମେ ଏ ବିଷୟରେ ଆଗରୁ କଥା ହେଇଛେ ଆଉ ମୁଁ ମୋ ଫିଲିଙ୍ଗସ୍ ତମକୁ ସେୟାର କରିଛି, ଆଉ ତମେ ଆକ୍ସେପ୍ଟ ବି କରିଛ।
That's only misunderstanding. ହଁ, ତମେ ତମ ଦିମାଗରୁ ମତେ ହଟେଇ ଦିଅ। ବାଏ।
ଆଚ୍ଛା ବୀରେନ, ଏ କ'ଣ ଏମିତି ଭାଷଣ ମାରି ଦେଇ ପଳେଇଲା?
ଆରେ ତୋ ସହିତ ତ କଲେଜରେ ଭଲରେ ମିଶୁଥିଲା। ଆରେ ଆଇସ୍କ୍ରିମ୍ ଖାଇଲା, ଗୁପଚୁପ ଖାଇଲା, ତୁ ବି ତା ସହିତ ସିନେମା ଦେଖିବାକୁ ଯାଇଛୁ, ଆରେ ଗିଫ୍ଟ ବି ନେଲା। ଆରେ ସେ ପଇସା କିଏ ଦବ?
ନା, ସେ ଯାହା ସବୁ କହିଲା ଏସବୁ ତା କଥା ନୁହଁ, ସେ ନିଶ୍ଚୟ କାହା ପ୍ରେସରରେ ଏସବୁ କହିକି ଯାଇଛି।
ପ୍ରେସର? କାହା ପ୍ରେସର? ଆରେ ତାର ତ ମା ନାହିଁ। ଆରେ ସେ ତା ବାପା ହେଇଥିବ ଆଉ, ମିଷ୍ଟର ପ୍ରକାଶ ଚୌଧୁରୀ।
ବାପାର ଆକଟ ଥିଲେ ସେ ମୂଳରୁ ମୋ ସହ ମିଶି ନଥାନ୍ତା। ଆଉ କିଏ? ବଟ୍ କିଏ ସେ?
ଜୀବନରେ ବେଳେବେଳେ ମଣିଷ ଅତ୍ୟଧିକ ଭାବପ୍ରବଣ ହୋଇଯାଏ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସୃଷ୍ଟି ହୁଏ ଏକ ଅଡ଼ୁଆ ପରିସ୍ଥିତି। କିନ୍ତୁ ସେ ସମୟରେ ସେ ଆକୁ ଏତେଟା ଇମ୍ପୋର୍ଟାନ୍ସ ଦିଏ ନାହିଁ। ଏମିତି କିଛି ରିଲେସନସିପ୍ ଡେଭଲପ୍ ହେବାକୁ ଯାଉଥିଲା ଆମର ଏ କାହାଣୀରେ।
ମୁଁ ଚିତ୍ତରଞ୍ଜନ ବିଶ୍ୱାଳ। ମୁଁ ତମର କିଏ?
ଆପଣ ମୋ tuition teacher.
I'm your friend. And the whole study system is our friendship. ଦେଖ ଲାଲି, ତମେ ଯଦି ସବୁବେଳେ ମୋତେ ଟିଚର ବୋଲି ସମ୍ମାନ ଦେଉଥିବ, ମୋତେ ଭୟ କରୁଥିବ, ମୋ ସହିତ ମିଶୁନଥିବ, ତାହେଲେ ପାଠ କେମିତି ମନେ ରହିବ? ମୁଁ ଯାହା କହୁଛି ଠିକ୍ କହୁଛି ନା?
Yes sir.
Internal body parts, ଯେମିତି ଆମର ସବୁ ଏକ୍ସଟର୍ନାଲ ବଡି ପାର୍ଟସ୍ ଅଛି, ଲାଇକ୍ ହାତ।
ସାର୍।
ମାଇଣ୍ଡ କରୁଛ ତମେ? ମାଇଣ୍ଡ କରୁଛ? ଆରେ ଆକ୍ଟିଭିଟି କ୍ଲାସ୍ ନ କଲେ ତମର ପାଠ କେମିତି ମନେ ରହିବ? ଦେଖ, ମୁଁ ପ୍ରଥମରୁ କହିଛି we are friend. ଯଦି ତମେ ଏସବୁ କିଛି ଅଲଗା ଆଙ୍ଗେଲରେ ଦେଖୁଥାଅ, ଦେନ୍ okay.
No sir, it's okay.
Good. ଆଚ୍ଛା ଲାଲି, ତମ ହାର୍ଟରେ ସେମିତି କେହି ଅଛନ୍ତି କି?
No sir, ମୁଁ ସେ ଲଭ୍ ଅଫ୍ ଚକ୍କରରୁ ବହୁତ ଦୂରରେ।
ଗୁଡ୍। ଜମା ବି ସେ ଫାଲତୁ ଧନ୍ଦାରେ ମୁଣ୍ଡ ପୁରେଇବନି। ତମେ କେବଳ ତମ ହାର୍ଟରେ ମତେ ହିଁ ରଖିବ।
ସାର୍।
ଆରେ ମାନେ ପାଠକୁ ରଖିବ। ଦେଖ, ପାଠ ତ ବହିରେ ବି ଅଛି, ତଥାପି ମୁଁ କାହିଁକି ପଢ଼ଉଛି? ତମେ ସବୁବେଳେ ତମ ହାର୍ଟରେ ମତେ ହିଁ ରଖିବ, କାହିଁକି ନା ମୁଁ ହିଁ ତମ ପାଠ, ମୁଁ ହିଁ ତମର ବହି, ମୁଁ ହିଁ ତମ ଏକ୍ଜାମ୍, ଆଉ ମୁଁ ହିଁ ତମ ରେଜଲ୍ଟ। ଠିକ୍ କହିଲି ନା?
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ଷ୍ଟୋରି ଲାଇନ୍ରେ କନଫ୍ଲିକ୍ଟ ନହେଲେ କାହାଣୀ ଆଗକୁ ବଢ଼ିବନି। ଆଉ ଆମର ଏ କାହାଣୀର ପୃଷ୍ଠଭୂମିରେ ଅଲରେଡ଼ି କନଫ୍ଲିକ୍ଟ ଷ୍ଟାର୍ଟ ହେଇଗଲାଣି। ତେବେ ଏସବୁ ଭିତରେ କାହାଣୀ କେମିତି ଆଗକୁ ଗତିଶୀଳ କରୁଛି, ଚାଲନ୍ତୁ ନଜର ପକାଇବା।
କ'ଣ ହେଲା? ମତେ ପୁଣି କାହିଁକି ଏଠିକି ଡାକିଲୁ? ମୋ ପଛରେ ପଡୁଛୁ? ତତେ ସେଦିନ ଏତେ କଥା କହିଲି, ତଥାପି ସୁଧରିଲୁନି?
ୟେସ୍, କ'ଣ କହୁଥିଲୁ? କ'ଣ କହୁଥିଲୁ ସେଦିନ? We are kids. ହଁ, ତୁ ଯଦି କିଡ୍ ତାହେଲେ ସେଦିନ ତୋ ଟ୍ୟୁସନ୍ ମାଷ୍ଟର ତୋ ରୁମ୍ରେ କ'ଣ କରୁଥିଲା? କହ, କହ ମୋତେ।
He is my teacher, my philosopher, my guide.
And your love also.
Lali, what is this baby? ସାଙ୍ଗମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରାଯାଏ? ମୁଁ ତମକୁ ଏଇଆ ଶିଖେଇଛି? Say sorry to him.
Sir.
ତାକୁ କ୍ଷମା ମାଗ।
Sorry.
Good girl. ଆଚ୍ଛା ବାବା, ତମେ କିଏ? ତମ ପରିଚୟ କ'ଣ?
ଜାଣିବା କିଛି ଦରକାର ନାହିଁ।
ଏକ୍ଜାକ୍ଟଲି। ଦୁନିଆରେ ଏମିତି ବହୁତ ଜିନିଷ ଅଛି ଯୋଉଟାକି ଆମର ଜାଣିବା ଦରକାର ନାହିଁ। ଏଇ ଯେମିତି ଲାଲିର ପର୍ସନାଲ ଲାଇଫ ବିଷୟରେ ଜାଣିବା ତୋର କିଛି ଦରକାର ନାହିଁ।
ବଟ୍ ତୋ ବିଷୟରେ ମୁଁ ସବୁ କିଛି ଜାଣିଗଲି। ଟ୍ୟୁସନ୍ ନାଁରେ ତୁ।
Biren, behave.
ଦେଖ ବାବା ବୀରେନ, ତମ ପରିଚୟ ତମେ ନଦେଲ ନାହିଁ, ମୁଁ କଲେଜରୁ ପାଇଯିବି, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନା। ବଟ୍ ମୋର ଗୋଟେ କଥା ମାନ, ଏଇ ଯୋଉ ଝିଅମାନଙ୍କୁ ଲାଇନ୍ ମାରିବା ଛାଡ଼ିଦିଅ ଆଉ ପାଠ ପଢ଼ାରେ ମନ ଦିଅ। ଏଇ ଯେମିତି ଲାଲି ପାଠ ପଢ଼ାରେ ମନ ଦେଉଛି, ନହେଲେ ତମକୁ କଲେଜରୁ ରଷ୍ଟିକେଟ୍ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି, because your principal is my cousin.
Biren ମନରେ କ୍ଷୋଭ, ଗର୍ଲଫ୍ରେଣ୍ଡକୁ ନେଇ ଫୁଲ୍ ଟେନସନରେ କ୍ଲାସମେଟ୍ ବୀରେନ। ଏକ ଅନାମ ସମ୍ପର୍କର ଧାରାରେ କାହାଣୀର ଅନ୍ୟ ଦୁଇ ଚରିତ୍ର। ସମୟ ଅତିକ୍ରାନ୍ତ ହେବା ସହିତ ସୃଷ୍ଟି ହେଇଛି ଏକ ଅଜବ ପରିସ୍ଥିତି। ତେବେ କାହାଣୀରେ ଆଗକୁ କ'ଣ ଘଟିବ ତାହା ସମୟ ହିଁ କହିବ।
ଆଚ୍ଛା ଲାଲି, ଏବେ ତମେ ଆଖି ବନ୍ଦ କର। ତମକୁ ସବୁଆଡ଼େ ଅନ୍ଧାରି ଅନ୍ଧାର ଦେଖାଯାଉଥିବ। ବାସ୍, ଏଇ ସମୟରେ ତମକୁ ଯିଏ ଟଚ୍ କରିବ, ସେଇ ଟଚ୍କୁ ସେନ୍ସିଟିଭ୍ ଟଚ୍ କୁହାଯାଏ। ଏଇ ଯେମିତି ମୁଁ ତମ ହାତକୁ ଟଚ୍ କଲି, ତମ ବେକକୁ ଟଚ୍ କଲି, ତମ ଗାଲକୁ ଟଚ୍ କଲି, ଏହାକୁ କୁହାଯାଏ ସେନ୍ସିଟିଭ୍ ଟଚ୍। Sensitive touch. ସାହିତ୍ୟ ଏମିତି ଏକ ପାଠ ଯାହାକୁ ଲେଖାରେ କି ପଢ଼ାରେ ବ୍ୟାଖ୍ୟା କରାଯାଇପାରେ, ତାକୁ ଅନୁଭବ କରିବାକୁ ପଡ଼େ।
ବୁଝିପାରିଲିନି ସାର୍।
ଓକେ, ଆମେ ଗୋଟେ ଉଦାହରଣରେ ଗୋଟେ ଶବ୍ଦ ନେବା, ଯେମିତିକି ଆଲିଙ୍ଗନ। ଆଲିଙ୍ଗନକୁ ଲେଖିଲେ କି ପଢ଼ିଲେ ତାର ଅର୍ଥ ବୁଝାଯାଇପାରେ ନା, ତାକୁ ଅନୁଭବ କରିବାକୁ ପଡ଼ିବ, ତାକୁ ଫିଲ୍ କରିବାକୁ ପଡ଼ିବ। Do you want to?
Yes sir.
ଆଲିଙ୍ଗନ କୁହାଯାଏ ଲାଲି।
ସମ୍ପର୍କର ମାୟାଜାଲ।
ଅପ୍ରିୟ ସତ ସମସ୍ତଙ୍କୁ କଷ୍ଟ ଦେବାଟା ସ୍ୱାଭାବିକ। ଯେମିତି ଏଇ ସତକୁ ସାମ୍ନା କରି ଚିନ୍ତାରେ ପଡ଼ିଯାଇଥିଲେ ଝିଅର ବାପା। ସିଚୁଏସନକୁ ନେଇ ରିଆକ୍ଟ କରିବା ସହିତ ଷ୍ଟାର୍ଟ କରିଥିଲେ ନିଜର ମୁଭମେଣ୍ଟ। ତେବେ ସତରେ କ'ଣ ଏଥିରେ ସକ୍ସେସ୍ ହେଇପାରିବେ ଝିଅର ବାପା ପ୍ରକାଶ ବାବୁ?
Lali, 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 come here. Lali, Lali.
ଆଜ୍ଞା ଅଙ୍କଲ।
ଲାଲି ଘରେ ନାହିଁ, ତାର ମୋବାଇଲ ସୁଇଚ୍ ଅଫ୍ ଅଛି।
ଅଙ୍କଲ, ସେ କଲେଜରେ ବି ତ ନାହିଁ। ମୁଁ ଏବେ ଜଷ୍ଟ କଲେଜରୁ ଫେରିଲି।
ତମେ ଠିକ୍ କହିଲ ବୀରେନ, ସିଏ ତା ସେ ଟ୍ୟୁସନ୍ ସାର୍ ସହ।
ନାଇଁ ଅଙ୍କଲ, ଲାଲି ଏତେ ବି ଅଙ୍କଲ, ସେ କୋଉଠି ଯାଇଥିବ ଆଉ ତା ଫୋନ୍ ଚାର୍ଜ ନଥିବ।
ତା ଡ୍ରେସ୍ ପଟା, ଜିନିଷପତ୍ର, ସୁନା ଗହଣା ଆଉ 2 ଲକ୍ଷ ଟଙ୍କା କ୍ୟାସ୍ ମୁଁ ରଖିଥିଲି, ସେଇଟା ବି ନାହିଁ। ଆଉ ସେ ମାଷ୍ଟରର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ଆମେ ଖୋଜିବା, ଲାଲି ନିଶ୍ଚୟ ମିଳିବ।
ଠିକ୍ ଅଛି। ଦେଖ ବୀରେନ, ଆମ ପାଖରେ କିଛି ବାଟ ନାହିଁ, ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଆଜିକାଲିର ଡିଜିଟାଲ ଯୁଗରେ ଓଭର ସ୍ମାର୍ଟ ହେଇଯାଇଛନ୍ତି ଟିନ୍ ଏଜର୍ସ। ଡିଫରେଣ୍ଟ ସିଚୁଏସନରେ ସେମାନେ କନଫିଡେଣ୍ଟ ତ ନୁହେଁ, ବରଂ ଓଭର କନଫିଡେଣ୍ଟ।
ବାह, ଆଜିକାଲି ଟ୍ୟୁସନ୍ ଟିଚର ମାନେ ଓଏ ରୁମ୍ରେ ବି ଟ୍ୟୁସନ୍ କଲେଣି। କି ଦୃଶ୍ୟ ଦେଖିଲା ମଣିଷ। ତୁ କ'ଣ ଭାବିଥିଲୁ ମୋବାଇଲ ସୁଇଚ୍ ଅଫ୍ କରିଦେଲେ ପୋଲିସ ତୋ ପାଖରେ ପହଞ୍ଚି ପାରିବନି? ତୁ ଗୋଟେ ଟ୍ୟୁସନ୍ ମାଷ୍ଟର ନା ଟ୍ୟୁସନ୍ ମାଷ୍ଟର ନାଁରେ କଳଙ୍କ ବେ?
ଛାଡ଼ନ୍ତୁ ସାର୍, ଭୁଲ କେବଳ ତାଙ୍କର ନୁହେଁ, ଭୁଲ ମୋ ଝିଅର ବି ଅଛି।
ପ୍ରକାଶ ବାବୁ, ଆପଣଙ୍କ ଝିଅ ଜଣେ ନାବାଳିକା। ଏଇ ଇଡିଅଟ୍ ତାକୁ ତା ପ୍ରେମ ଜାଲରେ ଫସେଇଛି।
ସାର୍, ବାଙ୍ଗାଲୋରକୁ ଟିକେଟ୍।
କଣ ମାଷ୍ଟ୍ରେ, ବାଙ୍ଗାଲୋର କାହିଁକି? ଚାଲନ୍ତୁ ବ୍ୟାଙ୍କକ୍ ବୁଲେଇ ନେବା। ଏଇ ଆରେଷ୍ଟ କର, ନେଇ ଚାଲ।
Sir, sir.
ଦେଖ ଝିଅ, ଶିକ୍ଷକ ପୂଜନୀୟ, ତାକୁ ସଦାସର୍ବଦା ପୂଜା କରାଯାଏ, ପ୍ରେମ କରାଯାଏ ନାହିଁ।
Thank you Biren, ତୁମେ ଠିକ୍ ସମୟରେ ମୁଁ ଇନଫର୍ମ ନ କରିଥିଲେ ମୁଁ ମୋ ଝିଅକୁ ହରାଇଥାନ୍ତି। Thank you very much.
Don't worry uncle. Lali ସବୁବେଳେ କହେ, we are kids, ଆମେମାନେ ଦେଶର ଭବିଷ୍ୟତ, ଆଉ ଦେଶର ଭବିଷ୍ୟତକୁ କେହି କେବେ ହରାଇ ପାରିବେନି ନା କ'ଣ ଲାଲି?
ଟିନ୍ ଏଜ୍ରେ ନିଜର ଫିଲିଙ୍ଗସକୁ କଣ୍ଟ୍ରୋଲ କରି ଆଗକୁ ବଢ଼ିବା ଏତେ ବି ସହଜ ନୁହେଁ, ଯାହାଫଳରେ କିଛି ଭୁଲ ନିଷ୍ପତ୍ତି ସେମାନଙ୍କୁ ବାଟବଣା କରାଇଦିଏ। କିନ୍ତୁ ଏହି ସମୟରେ ଏକ ପଜିଟିଭ୍ ଫ୍ରେଣ୍ଡ ସର୍କଲ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବାର ବାଟ ଦେଖେଇଥାନ୍ତି। ଏଇଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସବୁବେଳେ ସଜାଗ ରୁହନ୍ତୁ। ଟିନ୍ ଏଜ୍ରେ ନିଜ ପୁଅ ଝିଅମାନଙ୍କ ଉପରେ ନଜର ରଖନ୍ତୁ। ନିଜେ ସଜାଗ ରହିବା ସହିତ ନିଜ ସନ୍ତାନମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।